ଏ ଗୋଟା ଅପାରଗ ମୁଖ୍ୟମନ୍ତ୍ରୀ ଓଡ଼ିଶା ଭାଗ୍ୟରେ ପଡ଼ିଛି ନବୀନ ପଟ୍ଟନାୟକ। ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ। ଯେଉଁଭଳି ଭାବେ ନିମାପଡ଼ାରୁ ଝିଅଟାକୁ ନେଇକି ପୁରୀରେ ରେପ୍ କରାଗଲା, ପୋଲିସ ଇନଭଲ୍ଭ, ପୋଲିସ କ୍ୱାର୍ଟରରେ, ଏ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ତାରି ବିରୁଦ୍ଧରେ ଆଜି ଆମେ ବାହାରିଛୁ। କାଲି କଂଗ୍ରେସ ବାହାରିଛି, ଆଜି ବାହାରିଛୁ ଆମେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ। ଅତି ଅନ୍ୟାୟ, ଗୋଟେ ଅପରାଧକ ସରକାର ଚାଲିଛି ଏ ରାଜ୍ୟରେ। ଘୃଣା ଲାଗୁଛି ଏ ନବୀନ ପଟ୍ଟନାୟକ ନାଁ ଧରିବା ପାଇଁ। ନା, ଇଏ ୟା ସରକାରରେ ହେଇପାରିବନି। ଇଏ ବଦଳିଲେ ଝିଅମାନେ ସୁରକ୍ଷିତ ହେବେ।
ନବୀନ ବାବୁ, ତମେ ଇସ୍ତଫା ଦିଅ।
ଆମେ ବାହାରିଥିଲୁ ନବୀନ ନିବାସ, ସେ ପୋଲିସ ଜରିଆରେ ଆମକୁ ଆରେଷ୍ଟ କରୁଛି। ଖାତିର ନାହିଁ। ମା ଭଉଣୀଙ୍କ ଇଜ୍ଜତ ଆମ ଇଜ୍ଜତ, ସେଇଥିପାଇଁ ଆମେ ବାହାରିଛୁ, ବାହାରିବୁ।
ନବୀନ ପଟ୍ଟନାୟକଙ୍କୁ ଏତିକି, ତାଙ୍କର ମୋ ସରକାର ଏ ଦୁର୍ନୀତି କରିବା ପାଇଁ ନାରୀକି ନିର୍ଯାତନା ଦେବା ତାଙ୍କର ଏଇ ପ୍ରୋତ୍ସାହନ ଦେଉଛନ୍ତି, ଯାହାଫଳରେ ଏଠି ଆମେ ତାଙ୍କର ଦାବି କରୁଛୁ, ଆଗାମୀ ଦିନରେ ଯଦି ଏଇ ନାରୀକି ନ୍ୟାୟ ନ ମିଳିବ, ଆଗାମୀ ରାଜରାସ୍ତାରେ ଓହ୍ଲେଇବୁ।
ବାହାରିବୁ, ବାହାରୁଥିବୁ, କେବେ ଛାଡ଼ିବୁନି ନବୀନ, କେବେ ଛାଡ଼ିବୁନି। ୟା ପରେ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଚାଲୁ ରହିବ। ଓଡ଼ିଶା ମା ଭଉଣୀଙ୍କ ଇଜ୍ଜତ ଆମର ଇଜ୍ଜତ। ଆମେ ମା ଭଉଣୀଙ୍କ ପାଇଁ ବାହାରିଛୁ, ବାହାରିବୁ, ସବୁବେଳେ ବାହାରିବୁ। ନବୀନ ହଟାଇଲା ପର୍ଯ୍ୟନ୍ତ ଆମେ ଲାଗିବୁ। ଚଲେଇ ପାରିବନି।